ଜୟ ଜଗନ୍ନାଥ, ନମସ୍କାର। ମୋ କବିତାର ଶୀର୍ଷକ କେହି ବୁଝେ ନାହିଁ ମାର ମନ। କବିତାର ଶୀର୍ଷକ କେହି ବୁଝେ ନାହିଁ ମାର ମନ। କେହି ବୁଝିପାରନ୍ତିନି ମାର ମନ। କେହି କେବେ ବୁଝିପାରନ୍ତିନି ମାର ମନ। ମାଙ୍କର ଆଜି ଏକମାତ୍ର ଭରସା ଟେଲିଫୋନ, କେବଳ ଟେଲିଫୋନ। ଝିଅ ପଠେଇଛି ଇମ୍ପୋର୍ଟେଡ ଟେଲିଫୋନ, ମୋବାଇଲ କର୍ଡଲେସ୍। ବିଦେଶରେ ଥାଇ ମାର ଚାରିପଟ କରିଦେବ ଶବ୍ଦମୟ। ହଜିଯିବ, ହଜିଯିବ ମାର ଏକଲାପଣ। ସଫ୍ଟୱେୟାର କମ୍ପ୍ୟୁଟର ଶୋଷି ନେଇଛି ବିଦେଶରେ ଝିଅର ସମସ୍ତ ସମୟ। ଅଛି ପୁଣି ଘରକରଣା, ଦୁନିଆ ଜଞ୍ଜାଳ। ତେଣୁ ହେଉ ପଛେ ଯେତେ ଖର୍ଚ୍ଚ, ଘଣ୍ଟା ଘଣ୍ଟା ଟେଲିଫୋନରେ କଥା ହୋଇ ୱିକେଣ୍ଡରେ ମାଙ୍କ ଠାରୁ ସାଉଁଟି ନିଏ ଝିଅ ତାଜା ଖବର। Happy birthday, early recovery, marriage anniversary ଓ ବେଷ୍ଟ ଅଫ୍ ଲକ୍, ସବୁ ଶୁଭେଚ୍ଛାର ସଫଳ ମାଧ୍ୟମ ଏଇ ଟେଲିଫୋନ। ଚିଠି ଲେଖି ପୋଷ୍ଟ କରିବାକୁ ସମୟ ନାହିଁ ତ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ପଢ଼ିବାକୁ ମାସକ ତଳର ବାସି ଖବର। କିନ୍ତୁ ଝିଅଠୁ ଚିଠି ଖଣ୍ଡେ ପାଇଲେ ଉପନ୍ୟାସ କବିତା ବହି ପରି ମା ବାରମ୍ବାର ପଢ଼ି ପଢ଼ି ସାରନ୍ତି ସମୟ। ତକିଆ ତଳେ ଚିଠି ରଖି ଦିନରେ ବି ଦେଖନ୍ତି ସପନ। ଟେଲିଫୋନରେ ପାଇବା ପାଇବା ଖୁସି ମାତ୍ର କେଇ ଘଣ୍ଟା, ତଥାପି ଦିନ ରାତି ଖାଲି ମା ଜଗି ବସିଥାନ୍ତି ଟେଲିଫୋନ। ଟେଲିଫୋନରେ ଝିଅ ସହ କଟିଯାଏ ଅଧଘଣ୍ଟା, ଜାଣିପାରନ୍ତିନି ମା। ଖାଲି ଚାର୍ଜ ହୋଇଯାଆନ୍ତି, ଚାର୍ଜ ହୋଇଯାଆନ୍ତି ଗୋଟାପଣେ, ବତୁରି ଯାଆନ୍ତି, ବତୁରି ଯାଆନ୍ତି ପରିତୃପ୍ତିର ନିର୍ଝୁମ ନିର୍ଧୁମ ବର୍ଷାରେ। ଆଉ ବ୍ରୋଙ୍କାଇଟିସ୍ କି ଡାଇବେଟିସ୍, ଗ୍ୟାଷ୍ଟ୍ରିକ୍ କି ହାର୍ଟ ବ୍ଲକେଜ୍, କିଛି ଔଷଧ ଖାଇବାକୁ ପଡ଼େନା ସେଦିନ। ମା ଚାର୍ଜ ହୋଇଯାଆନ୍ତି ଗୋଟାପଣେ। ବିଛଣାରେ ପଡ଼ୁ ପଡ଼ୁ ନିଦ ହୋଇଯାଏ। ଲାଗେ ଯେମିତିକି ଜାବୁଡ଼ି ଧରି ହାତ ଗୋଡ଼ ଲଦି ଶୋଇଛି ଝିଅ ତାଙ୍କରି କୋଳରେ ଅତି ଆନନ୍ଦରେ। କେବେ ବି ମା କର ଛଡ଼ା କରନ୍ତିନି ଟେଲିଫୋନକୁ। ଟେଲିଫୋନର କ୍ରିଂ କ୍ରିଂ ଲଙ୍ଗ ରନ୍ ସୁର ଗେହ୍ଲେଇ ଝିଅର ମା ମା ଡାକ ପରି ଶୁଭେ। ମୋବାଇଲ ତ ପଣତ କାନିରେ ବନ୍ଧା ଅହରହ। ସେହି ତ ଅଖଣ୍ଡ ନାମ ଜପ ଆଜି ତାଙ୍କର। ସତରେ ସତରେ ସମୟ କେମିତି ଯେ ବଢ଼ାଏ କମାଏ ଜିନିଷର ମୂଲ୍ୟ। କି ଅଦ୍ଭୁତ ଯନ୍ତ୍ରଟେ ପାଳିଛ ବୋଲି ଶୁଏଇ ଦେଉନି ସେ ଦିନ ରାତି, କାନ ଅତଡ଼ା କରି ଖାଉଛି ଜୀବନ। ଏମିତି ମୃଦୁ ଭର୍ତ୍ସନା କରି ସ୍ୱାମୀଙ୍କୁ ଦିନେ ଦିନେ କଟୁଥିଲା ମାଙ୍କର ଦିନ ଏଇ ଟେଲିଫୋନ ପାଇଁ। ବେଳେବେଳେ କାଢ଼ି ରଖିଦଉଥିଲେ ଲ୍ୟାଣ୍ଡ ଫୋନର ରିସିଭରକୁ ମା, କିଏ କାଳେ ଡିଷ୍ଟର୍ବ କରିବ। ଆଜି କିନ୍ତୁ ଝିଅ ଗଲା ପରେ ଦିନ ରାତି, ଦିନ ରାତି ଅଣ୍ଟାରେ ମୋବାଇଲ ଫୋନ। ରାତିରେ ବି ପିଲାକୁ ଛାତି ତଳେ ଜାକିଜୁକି ଶୋଇଲା ପରି ମା ଜାବୁଡ଼ି ଧରି ଶୋଇଥାନ୍ତି ଟେଲିଫୋନ। କାଳେ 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 ମା ମା ବୋଲି ଡାକିବ ଝିଅ, ଅକସ୍ମାତ କାଳେ ବାଣ୍ଟି ବସିବ କିଛି ସଫଳତା, କିଛି ସ୍ୱପ୍ନ, କିଛି ଡିପ୍ରେସନ। କାଳେ ଦେହପା କଷ୍ଟରେ ଖୋଜୁଥିବ ମାକୁ। ଯଦି ସଉତୁଣୀ ବାଦ ସାଧି ବସେ ନିଦ, ତେବେ ଉଠିଲା ବେଳକୁ କଟି ଯାଇଥିବ ଫୋନ, ଅସ୍ଥିର ଜୀବନ। ୱିକେଣ୍ଡ ଶନିବାର ରବିବାରରେ ମା ପିଲାକୁ ଗାଧେଇ ଦେଲା ପରି ପୋଛି ପାଛି ସଫା କରିଦିଅନ୍ତି ଟେଲିଫୋନ, ସଜାଡ଼ି ପକାନ୍ତି ଝିଅର ଷ୍ଟଡି ରୁମ୍, ବଦଳେଇ ଦିଅନ୍ତି ତା ଶେଜର ଚାଦର, ଫୁଲଦାନୀରେ ତାଜା ଫୁଲ ରଖି ଧୂଳି ପୋଛି ଦିଅନ୍ତି ଝିଅର ପ୍ରାଇଜ, କପ୍, ମେଡଲରୁ। ଚୁନା ମାଛର ବେସର କି ରାଶି ବଡ଼ି ଭଜା, ଧଣିଆ ପତ୍ର ଚଟଣି କି ଜହ୍ନି ପତ୍ରପୋଡ଼ାର ବରାଦ କରନ୍ତି ଚାକରାଣୀକୁ। ମସଲା ବାଟୁ ବାଟୁ ଚାକରାଣୀଟି ମାଙ୍କୁ ପଚାରେ, "କିଏ ଆଜି ଆସିବେ କି ମା?" ଚଟ୍ କରି କହି ପକାନ୍ତି ମା, "ହଁ ହଁ, ମୋ ଝିଅ ପରା ଆସିବ ଆଜି ଟେଲିଫୋନରେ।" ଚାକରାଣୀ ବା କାହୁଁ ବୁଝିବ ଟେଲିଫୋନର ଉପାଖ୍ୟାନ? କେହି ତ ସତରେ ବୁଝେନା, କେହି ତ ସତରେ ବୁଝେନା ମାର ମନ। ଏମିତି ବି ବେଳେ ବେଳେ ବଡ଼ ଅବୁଝା ହୁଏ ଏ ଟେଲିଫୋନ। ନିଜେ ଡେଡ୍ ହୋଇ ଡେଡ୍ କରିଦିଏ ଘରଦ୍ୱାର, ସମଗ୍ର ଜୀବନ। ୱିକେଣ୍ଡ ନହେଲେ ବି ମା ଧାଇଁଯାଆନ୍ତି ଏକ୍ସଚେଞ୍ଜକୁ, "ଶୀଘ୍ର ଶୀଘ୍ର ଜୀବନ୍ୟାସ ଦିଅ ମୋ ଲ୍ୟାଣ୍ଡ ଫୋନକୁ।" ମୋବାଇଲର ନେଟ୍ କନେକ୍ସନ ଅବିଶ୍ୱସ୍ତ ହୁଏ ବି ବେଳେ ବେଳେ। କାଳେ ଅଚାନକ କେଉଁଠି କିଛି ଘଟିଯିବ, କାଳେ ଝିଅଟା ଡାକୁଥିବ ମା ମା। ଛଟପଟ ଜଳ ବିନା ମାଛର ଜୀବନ। ମାଙ୍କର ସମଗ୍ର ଜୀବନକୁ ଆବୋରି ଧରିଛି ଟେଲିଫୋନ। ମାଙ୍କର ସମଗ୍ର ଜୀବନକୁ ଆବୋରି ଧରିଛି ଟେଲିଫୋନ। କେହି କିନ୍ତୁ କେବେ, କେହି କିନ୍ତୁ କେବେ ବୁଝେନା, ବୁଝେନା ମାର ମନ। କେହି କିନ୍ତୁ କେବେ ବୁଝେନା, ବୁଝେନା ମାର ମନ।